ଦଦା, ଓ ଦଦା, ନାନୀ, ଏ ନାନୀ।
କାଁ କହୁଛୁ ରେ ନାନୀ?
ଇ ଲୋକକଲା ବେଲେ କାଣା ବୋ? ଆମର୍ ଗାଁନେ ତ ଲୋକକଲା ବୋଲି କାଁ ଜିନିଷଟେ ହଉଛେ ପରେ ବୁଆ।
ଲୋକକଲା ବେଲେ ତୁଇ ନି ଜାନି?
ନାଇଁ ତ।
ଲୋକକଲା ବେଲେ ଆମର ନୀତି ନିୟମ ଯେନ୍ଟା ପୂର୍ବ ପୁରୁଷରୁ ଚାଲି ଆସିଛେ।
ବୁଢ଼ା ବୁଢ଼ୀ ମାନେ ଯେନ୍ତା କରছে ପୂର୍ବ କାଳ ବଜା ନିଶାନ ତାସା ବଜେଇ ପୂଜା କରୁଛେ ନି କରୁଥିଲେ କେନ୍ ଯେନ୍ ବତଉଥିଲେ ତାର ସଂସ୍କୃତି ବାବଦେ ହେଟାକେ କହେସନ୍ ଲୋକକଲା।
ଚାଲ ତତେ ଦେଖେଇ ନେମୁ।
ଓହୋ, ସୁଖା ସୁଖା ଲାଗୁଛେ ଦଦା। କାଣା ଗୋଟେ ହଉ, କାଣା ଗୋଟେ ଗାଅ। ଚାଲୁ।
ଏ ସତ୍ୟ ତ୍ରେତା ଦ୍ୱାପର କଲି, କଲି ଯୁଗେ କଳ୍କୀ ରୂପେ ନୀଳାଚଲେ ବସିଛ କା ମହାପୁରୁ ହୋ। ସତ୍ୟ ତ୍ରେତା ଦ୍ୱାପର କଲି, କଲି ଯୁଗେ କଳ୍କୀ ରୂପେ ନୀଳାଚଲେ କା ବସିଛ ମହାପୁରୁ ହୋ। ଦୁନିଆର ହାନି ଲାଭ ସତ ମିଛ ସବୁ କା ବୁଝିଛ କା ମହାପୁରୁ ହୋ। ତମର ପାଦେ ଗନି ଲୋକେ ଶରଣ।
ମଜା ଟିକେ ବାଜୁଲେ ସେଟା ମଜା ଲାଗବା।
ଧନୀ କେ ନୁରା କି ଗୁନି କେ ନୁରା। ଧନୁ ଧରି କେ ରାବଣ ମାର। କେତେ କଳା ସଂସ୍କୃତି ଆମର ମାଟିରେ ଭରିଛେ, କେତେ କେତେ ସୁନ୍ଦର ମନୋରଞ୍ଜନ। ଆମର ସବୁକେ କେତେ ସରଳ ଭାବେ ବୋହି ନେଇଯାଏସି ଆମର ଦିହ ଭିତରୁ। କେତେ ସରସ ଲାଗ୍ସି ଦିହି। କେନ୍ ଗୀତ ପଦେ ଶୁନଲେ କି କେନ୍ ବଜା ଟିକେ ବାଜିଲେ, ସେଟା ହଉଛି ଆମର କଳା ସଂସ୍କୃତି। ପୁରାଣ କେଡ଼େ କେଡ଼େ ଗୀତ ନାଟ୍ୟ ଯେନ୍ଟା କି ଆମେ ପୁରାଣ ବାବଦେ ଜାନି ପାରସୁଁ ସାଧା ଭାଷାରେ, ଆମର ଭାଷାରେ, ଯେନ୍ଟା ଆମର ପାଖକେ ହେଇଛେ। କେତେ ଦଣ୍ଡ, କେତେ ନାଟ, କେତେ ପାଲାରେ ଆମେ ସେଟା କେତେ ସରଳ ଭାବେ ବୁଝିଯାଉ। ସେନ୍ତା ଗୋଟେ ଆର୍ ଗୋଟେ କଲାଟେ ଦେଖମା, ଯେନ୍ଟା ହଲିଆ ଗୀତ ଏବେ ଆମେ ଗାବାର୍ ନା କି ସେ ଆମର ଏଇ ପାଖେ ଗୋଟେ ଅଛନ୍ ଦଦାଟେ, କେଡ଼େ ବଢ଼ିଆ ହଲିଆ ଗୀତ ଗାଏସନ୍, ତାକର ଦୁଃଖକେ ଶଙ୍କର ଆଘେ ପାସରି ଦେସନ୍ କରି କରିକି। ଚାଲ ଆସ ଦେଖମା ସେ ହଲିଆ ଗୀତ ପଦେ।
କାଁ କରବୁ ଦାଦା, ତୋର ଛୁଆଟା ବେମାର ପଡ଼ିଛି, କେତେ ଗୁଲଗୁଲା ହଉଛି।
ଦେଖୁଛୁ, ମୋର୍ ମାଇଝି ବି ପରେ ପେଟ୍ ସେ ଅଛି ଗୋ।
କେନ୍ତା କର୍ମା ସେ?
ଶୁନ ରେ ବେଟା ମାନେ, ଯୋ ସାହୁକେ ମାଗମା ପଇସା ପତର।
ଯୋ, ଯାଅ।
ସବୁ ଦୁଃଖ ହେବାରେ।
ଚାଲ, ଚାଲ।
ମାଲିକ, ମାଲିକ।
କିଏ ରେ?
ମାଲିକ।
କାଣା ରଡୁଛ? ରହ, ଡାକି ଦଉଛେ।
କିଏ ଆସିଛେ? କାଣା ହେଲା ତୁମର ମାନଙ୍କର?
ମୋର୍ ଛୁଆ ବେମାର ପଡ଼ିଛି, କେତେ ଗୁଲଗୁଲା ହଉଛି ମାଲିକ।
ମୁଇଁ କାଣା କରବି ହେଲେ? ମୁଇଁ ପଇସା ପତର ନାଇଁ ଦେବାର କାଏଁ? ଦୁଃଖେ ସୁଖେ ସାଥ ନାଇଁ ଦେବାର କାଏଁ? ପରଦିନ ବି ଆସିଥିଲି, ତୋକେ ନାଇଁ ଦେଲି କାଏଁ? ଠିକ୍ ଅଛି, ପଇସା ଦେବି। ଗୁଟେ କାମ କରବାକେ ପଡ଼ବା। ଏ ଉପର କିଆରି ଆଡ଼େ ପଡ଼ିଆଟା ଖାଲି ପଡ଼ିଛେ, ଏଠି ହଲ୍ ଚୁଟବାକେ ପଡ଼ବା। ହେଲେ ହଲ୍ ଚୁଟିକିନା ବେଲବୁଡ଼ ରାତି ଆସିବ, ମୁଇଁ ତମକେ ପଇସା ଦେବି। ବୁଝିଲ? ହଁ, ଯାଅ।
ଦାଦା।
କାଁ ବୋଇଲୁ?
ଖାଲି ଖାଲି ଲାଗୁଛେ ଦାଦା। ହଲିଆ ଗୀତ। ହଉ।
ହେବା।
ହଉ ଦାଦା।
ହଲିଆ ଗୀତେ ବନ୍ଧୁକେ ମା ସମଲେଶ୍ୱରୀକେ, ମାଣିକେଶ୍ୱରୀକେ, ତମେ ନ ବୁଢ଼ୀ ହୋ। ହଲିଆ ଗୀତେ।
ବନ୍ଧୁକେ ମୋର୍ ସାଙ୍ଗ ଦେବୀ କେ ମାହେଶ୍ୱରୀ ସମଲେଶ୍ୱରୀ କେ ହୋ। ଭଲସେ ଧର କହୁଛେ।
ଦାଦା।
ହେବା। ଏ କୁଟୁମର ଜଞ୍ଜାଳ ସାହୁର ସୁଖ କେ ସାହୁର ସୁଖ। ସତେ ଦେଖିଦେଲେ ଯେନ୍ତା ଲାଗଇ କେ ଆସୁଅଛେ ଯମଦୂତ କେ ଆସୁଛେ ଯମଦୂତ ହୋ। ଫଟିଗନି 12 ମାସି ନାଇଁ ଦେଲା ଭୂତିରେ ନାଇଁ ଦେଲା ଭୂତି। ତାର ପୁଅ ମରୁ ହିଟିରେ ତାର ପୁଅ ମରୁ ହିଟି। ଫଲ ତ ପାନ୍ଦିଲି କବରା କସରା ହଲାଇ ମାରିଲି ଇ ଗାଁ ଚାରି ତରା ହୋ। ଭାତ ଆନି ଦେବୁ ଏନନି କମଲା ରେ ନମନି କମଲା ତୋର ବାବୁ କେ ମଲା ରେ ତୋର ବାବୁ କେ ମଲା। ଦେଖିଲ ତାର ଦୁଃଖ କେତେ ସରଳ ଭାଷାରେ ସମସ୍ତଙ୍କୁ କହିଦେଲା। ଯାହା ଥିଲା ତାର ପଇସା ନୁ ଉଧାର ବାରନୁ ତାର ଦୁଃଖ ତକ ସବୁ ଗାଇ ନେଇଗଲା। ସେଟା ଗୋଟେ ହଉଛି ଆମର ହଲିଆ ଗୀତ। ଯିଏ ଗୋଟେ ମୂର୍ଖଟେ ବି ତାର ନିଜର ଭାଷାକେ ଗୀତ ମାଧ୍ୟମରେ ସରଳ ଭାଷାରେ ଲୋକର କାନକେ ତକ ଦେଉଥିଲା, ସେଟା ଶୁଣବାକେ ନି ମିଲବା। ସେଟା ହଉଛେ କଳା। ସେମାନେ ଏବେ ମଡର୍ନ ଟ୍ରାକ୍ଟର ଆଇଗଲାନ, ଟ୍ରାକ୍ଟରରେ ଆମେ ସବୁ କରୁଛୁ। ସେ ହଲ୍ଟେ ଜୁତବାର ଯେନ୍ ମ୍ୟାଟ୍ ମହକଟେ ପାଉଥିଲେ, ସେ ହଲ୍ଟେ ଜୁତବାର ଯେନ୍ ମ୍ୟାଟ୍ ମହକଟେ ପାଉଥିଲେ, ଆର୍ ସେ ଗୀତ ପଦେ ଯେନ୍ ଶୁଣବାକେ ମିଳୁଥିଲା ଆନି ମିଲବା। ହେନ୍ତା ଆର୍ ଗୁଟେ ଲୋକ କଲା ଅଛି, ରାତ ସାରା ଲୋକ ବରା ମକ୍ସିର ଦଦାର ଢୁଲିଆ ଯେନ୍ ଚାଙ୍ଗ ପୁଆଘ ସେଟା ସାଙ୍ଗେ ରାଧା ଗୁଟେ ବାସନ୍ ମୋର୍ ମଙ୍ଗଲୁ ଦାଦା ସେ ଗାଁରେ ନି କହନ ତାଙ୍କର କଥା ଟିକେ ଆସ ଦେଖମା।
ଦଦା।
କାଁ ତ ଲାଗିଲ ମଲି।
ଦଦା, ଏ କଡ଼ି ଦଦା ଅଛୁ କେ ବୋ?
ନାଇଁ, ମୁଇଁ ଆଜି ଟମାଟୋ ଫ୍ରାଏ ଦେଇଛେ ଆଉ ବରି ସିଝା।
ମଙ୍ଗଲୁ ଆଇଲୁ କେ?
ଜୁହାର ଦଦା।
ଜୁହାର ଜୁହାର ଜୁହାର।
କାଲ ପତରା ପାଲି କେ ଦଣ୍ଡ ନାଚି ମାଗି କହୁଥିଲି।
ଇମା ବେଡ଼ା ନେଇ ଗଲା ହେବା।
କେତେ ଆସି ସେ ଠିକ ଠାକ ବୋଲବା।
ସେ ଥାଉ, ସେ ଥାଉ, ସେ ପଇସା ବାଲା ତାକୁ ପେଡ୍ ହେଇଛି, ତୁ ଅନପେଡ୍ ବାଲା ପଛୁଆ।
କାଁ ହେଲା? କାଇଁ ଆସିଲା? କିଏ ଏଟା?
କୋ ଦିନ ଡଣ ଅଛି ଆମର ସେ ପତରା ପାଲିତି।
ଦରକାର ନାଇଁ ନା ଡଣ୍ଡୁଳିଆ ନାଚି ଯିବା, ଜାଣିଛ ତ? ଦିନଟା ଏକର ତ ଘରେ ରହିବାନି, ରାତ ହେଲେ ନା ପଲଉଛ ଡଣ୍ଡ ନାଚି।
ଇ ମାଇଜି କେବେ ହେଲେ ଭଲସେ ଟିକେ କହି ପାର ବୁଆ।
କାଁ ବୋଇଲ? ଜାଣିଛ ତମେ ମତେ କେତେ କଥା ଶୁଣବାର୍ ଲାଗି ପଡୁଛେ ଯେ? ଇ ଗାଁଟା ଯାକର ଲୋକଟା ଯାକର ମତେ କେତେ କଥା ଶୁଣଉଛନ୍।
କହୁନୁ କାଣା?
ରାସ୍ତାରେ ଟିକେ ମୁଇଁ ମୁହଁ ଟେକି ଚାଲି ନି ପାରବାର୍, ସେ ପାଣି ଟିକେ ଆନି ଯାଇ ନି ପାରବାର୍। କିଏ କହୁଛେ ସେ ଡଣର କନ୍ୟା, କିଏ କହୁଛେ ଡଣ କରି ଯାଉଛ ବୋଲିକରି, କିଏ କହୁଛେ ମତେ ସେ ଛକାର କନ୍ୟା।
ସୁନ୍ଦର।
କହିଦଉଛେ, ଏଇଟା ଲାଷ୍ଟ ମୋର୍। ଏନ୍ତା କଥା ବୋଲେ ମୁଇଁ ଚାଲିଲି ମୋର୍ ଘରକେ।
ସୁନ, ହେତା ନାଇଁ ହୋ। ଶୁନ ମଲି, ହେତା ନାଇଁ ହୋ।
ତମେ ତ ଏଇ ଡନ୍ ଛାଡ଼, ନା ତ ମତେ ଛାଡ଼ିଦିଅ କହୁଛେ।
ମଲି ମଲି ଶୁନ। ମୁଇଁ ଛାଡ଼ମି ପରେ ବୁଆ, ମୋର ବୁଆ ମୋର ଦାଦା ସବୁ ଲୋକ କରି ହଉଛନ୍ ଆଉ ମୁଇଁ ଛାଡ଼ମି କେ ଡଣ କି ନାଇଁ ରେ ବୁଆ, ଚାଲ ସେ ଡଣ କରି। ହେବା କେ ଏ କାଇଁ ଛାଡ଼ି ଗଲ ଛାଡ଼ି ଗଲ ଗୋ ସୁନ ପିଲା ଧନ ଧନ ବେଲା ଗଲା କାଇଁ ଗଲା ମତେ ସାରି ଦେଲା ଦେଲା ରେ ଗଲା। ଏ ମାରି ମାରି ନେଙ୍ଗନି ପୁଟିଆ କରି ଗଲେ, ମାରି ମାରି ନେଙ୍ଗନି ପୁଟିଆ ଡଳେଇ କରି ଗଲେ, ନଡ଼ିଆ ଚୁରି କଲବା କରି ଗଲେ। ବାଚଲା ନା ମଲି, ଏ ମଲି, କାଇଁ ଗଲା ରେ ଶୁଣବାର? ମଲି, ଏ ମଲି, ଦେଖ ତୁ ଏତେ ଦୂର ହେଇଛେ, ମୁଇଁ ହରିୟାଣା ଶୁଣବାର ବି ନାଇଁ। ମଲି, ହେଇତରେ। ଦେଖସି ତ ବୁଆ। ମଲେ, ଏ ମଲେ, ଏ ବୁଆ, ସତ ଜାଣିବ ପଲାଲା ମଲେ।
ବିରହର ବେଦନା ମନକେ କାଁ ଜନା, ଭାବର ସବୁ ପଡ଼ିଲା ଗହନା। ବିରହର ବେଦନା ମନକେ କାଁ ଜନା, ଭାବର ସବୁ ପଡ଼ିଲା ଗହନା। ଦେଖିଲ ତ, କେଡ଼େ ବଡ଼ କଳାକାରଟେ କେଡ଼େ ମଜାରେ ଲୋକ ହସଉଥିଲା, ହେଲେ ସେ ଆଜି କାନ୍ଦୁଛି। କାରଣ ଆମେ ତାହାକେ ଉଚିତ ସମ୍ମାନ ଦେଇ ନି ପାରବା, ତାର କଲାକେ ଆମେ ସମ୍ମାନ ଦେଇ ନି ପାରବା। ସେ ତାର କଲା ଘର ଚଲାବାର ତକ ସାମର୍ଥ୍ୟ ନି ପାରେ। ସେ ତାର ଦୁଃଖ ଆର୍ ତାର ଜୀବନ ଭିତରେ ତାର କଲାକେ ସେ ହଜେଇ ଦଉଛେ। ଏନ୍ତା କେତେ କଳାକାର ନିଜର ଘରର ପରିସ୍ଥିତି ହିସାବରେ ତାଙ୍କର କଲାକେ ଲୁକେଇ ଦେଇକରି ଆମର ଏଇ ଆଗକେ ଆନି ନି ପାରବା, ଯେନ୍ଟାକି ଅତି ସୁନ୍ଦର ଆମର ବାପ ଅଜାନୁ ଦେଇକରି ଆଇଛନ୍, ପିଢ଼ି ଦର ପିଢ଼ି କେତେ ଲୋକ ଦେଇକରି ଆଇଛନ୍, ସେଟା କହିଲେ ନି ସରେ, ତାର ଗାଥା କହିଲେ ନି ସରେ। ସେନ୍ତା ଆଜି ଆମର ଲୋକ କଲାକେ ବୁଡ଼ବା ଲାଗି ନି ଦଉଁ, କିଛି ପ୍ରୋତ୍ସାହନ କରୁ, ଯେନ୍ ମାନେ କି କଳାକାର ମାନେ ନିଜର କଲାକେ ଆଗକେ ନେଇ ପାରବେ।